ପୁଣି ଲଜ୍ଜା। ଢେଙ୍କାନାଳରେ ମହିଳାଙ୍କୁ ଛୁରୀ ଦେଖାଇ ହାତଗୋଡ଼ ବାନ୍ଧି ଦୁଷ୍କର୍ମ ଅଭିଯୋଗ। ଭଡ଼ା ଘରେ ଏକୁଟିଆ ରହୁଥିଲେ ମହିଳା। ଅଭିଯୁକ୍ତ ଯୁବକ ଗିରଫ। ସେପଟେ ରାଉରକେଲାରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ, 6 ଗିରଫ। ବାଇକ୍କୁ ଘୋଷାଡ଼ି ନେଲା, ଆଉ ଏକ ବାଇକ୍କୁ ପିଟିଲା। ରାଜଭବନ ଛକରେ ସିରିଜ ଦୁର୍ଘଟଣା ଘଟାଇ ଡିଭାଇଡରରେ ଚଢ଼ିଗଲା କାର। ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ। ଚାଳକ ମଦ ପିଇ ଡ୍ରାଇଭ୍ କରିବାରୁ ଦୁର୍ଘଟଣା। କାହା ଗୁଳିରେ ହୋଇଛି ନବ ଦାସଙ୍କ ମୃତ୍ୟୁ? ରହସ୍ୟ ବଢ଼େଇଲା ଫରେନ୍ସିକ୍ ରିପୋର୍ଟର ଖୁଲାସା। ନବଙ୍କ ପଛ ଗାଡ଼ିରେ ବି ରହିଛି 5ଟି ଗନ୍ସ ଛୋଲ। ଗୋପାଳର 3ଟି ଗୁଳିର ହିସାବ ସତ୍ତ୍ୱେ କାହିଁକି ଏହି ଚତୁର୍ଥ ଗୁଳିର ହେଲାନି ଛାନଭିନ୍? ତେଜିଲା ରାଜନୀତି। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଲକ୍ଷ୍ୟ, ମୁଖ୍ୟମନ୍ତ୍ରୀ କହିଲେ। ସିଙ୍ଗାପୁର ସହ ହୋଇଛି 8ଟି ଏମ୍ଓୟୁ। ଭିତ୍ତିଭୂମି ସୁଦୃଢ଼ ଓ ରାଜ୍ୟକୁ ନିବେଶ ଆଣିବାକୁ କାମ କରୁଛନ୍ତି ସରକାର। ସେପଟେ ଓଡ଼ିଶା ଗସ୍ତ ସାରି ଫେରିଗଲେ ସିଙ୍ଗାପୁର ରାଷ୍ଟ୍ରପତି। ଗାଡ଼ି ବୀମା ନଥିଲେ ଧରିବ ଟୋଲଗେଟ୍। ଫେବୃଆରୀ 1ରୁ ରାଜ୍ୟର 22ଟି ଟୋଲଗେଟ୍ରେ ଲାଗିବ ଅଟୋମେଟିକ୍ ସିଷ୍ଟମ। ପରମିଟ୍, ଫିଟନେସ୍ ପରେ ଇ ଡିଟେକ୍ସନ ପ୍ରକ୍ରିୟାରେ ବୀମା ପାଇଁ ବି ଜାରି ହେବ ଇ ଚାଲାଣ। ଉଲ୍ଲଂଘନକାରୀଙ୍କୁ 4000 ଟଙ୍କା ଯାଏଁ ଜରିମାନା। ସୈଫକୁ ଛୁରାମାଡ଼ ଘଟଣାରେ ପୁଣି ଜଣେ ସନ୍ଦିଗ୍ଧ ଅଟକ। ଛତିଶଗଡ଼ ଦୁର୍ଗରୁ ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ ଧରିଲା ଆରପିଏଫ୍। ସନ୍ଦିଗ୍ଧର ନାଁ ଆକାଶ କୈଳାସ କନୌଜିଆ। ଚିହ୍ନଟ କରିଥିଲେ ଜଣେ ସଚେତନ ଯାତ୍ରୀ। କବ୍ଜାକୁ ନେବାକୁ ଦୁର୍ଗ ଯାଉଛି ମୁମ୍ବାଇ ପୋଲିସ। ଏବଂ ରୋହିତ ଶର୍ମାଙ୍କ ନେତୃତ୍ୱରେ ଚାମ୍ପିୟନ୍ସ ଟ୍ରଫି ଖେଳିବ team India. Gill vice captain ସ୍ଥାନ ବଜାୟ ରଖିଲେ ବୁମରା, ଫେରିଲେ ସାମି। ଟେଷ୍ଟ ହିରୋ ଜୟସ୍ୱାଲଙ୍କୁ ମିଳିବ ଓଡିଆଇ ଡେବ୍ୟୁ ସୁଯୋଗ।